Welcome କରୁଛି ମୁଁ ମୋର ମନୀଷା ବ୍ଲଗ୍ ଡାଏରୀକୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳରେ ଟାଉନ୍ ଉପରେ। ତ ଇଏ ହେଉଛି ମୋଟି, ୟାକୁ ତ ଚିହ୍ନିଥିବେ ସମସ୍ତେ। ଆଉ ଗୋଟେ ନୂଆ ପିଲାକୁ ଦେଖାଉଛି, ଆନି। ୟାର ଆଚ୍ଛା, ତମ ଇନଷ୍ଟା ବ୍ଲଗ୍ ନା କ'ଣ? ଇନଷ୍ଟା ନା କ'ଣ?
Miss Magic 01, please.
ୟା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଫଲୋ କରିଦେବେ। ଚ୍ୟାନେଲ୍ ତ ନା ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଇନଷ୍ଟା ଆକାଉଣ୍ଟ ଓନ୍ଲି। ଫଲୋ କରିଦେବେ ଟିକେ। ଆପଣଙ୍କୁ ଆଉ ଗୋଟେ ଭଲ ନୂଆ ଜିନିଷଟେ ଦେଖାଉଛି, ଦେଖନ୍ତୁ।
ଗଲା ନେଇକି ଯିବା।
ପାରା ପୁରା ବସିକି ତାଙ୍କର। ତ ସାଙ୍ଗମାନେ, କହିପାରିବେ କି ସେଟା କ'ଣ ଢେଙ୍କାନାଳର? ଜୁମ୍ କରୁଛି ଆଉ ଟିକେ। ଏଇଟା ଯତନ ନଗର। ତ ଆପଣମାନେ ଦେଖିପାରୁଥିବେ କି ଇଭିନିଂର ସନ୍ଧ୍ୟାଟା କେମିତି କେତେ ସୁନ୍ଦର ଦେଖାଯାଉଛି ଆଉ ଚାରିକର ଯାକ ପୁରା ପାହାଡ଼ ଢେଙ୍କାନାଳର, ପୁରା ମସ୍ତ ଭ୍ୟୁ ଆସୁଛି। ତାର ହରକତି ଚଲେଇଛି। ଇଏ ହେଲା ମୋଟି। ତୋ ନାଁ କ'ଣ? ଲଡ୍ଡୁ, ଲଡ୍ଡୁ। ଏଠି ଆମର ଗୁଡି ପୁରା ଡ୍ରେସ୍ ତୋଳିବାରେ ବ୍ୟସ୍ତ। ତାପରେ ରୁମ୍କୁ ଆସିଲା ପରେ ଆମକୁ ରାନୀ ଆଣିକି ଦେଇ ଦେଇଥିଲା ଚକୋଲେଟ୍। ସିଓର। ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଯିବାକୁ ନେହେରୁ ପାର୍କ। ସମସ୍ତେ ରେଡ଼ି। ଆଉ ଗୋଟେ ଦେଖାଉଛି।
ଗୋଲ ମୋଟଲ ରେଡି ହଉଛନ୍ତି।
ଇଏ ତାର ରେଡ଼ି ଏପର୍ଯ୍ୟନ୍ତ ସରିନି, ସରିବନି।
ଆମର ସରିଲାଣି।
ତା ଲାଗି ସମସ୍ତେ
ଫାଷ୍ଟ, ମୁଁ ଫାଷ୍ଟ।
ଆଉ ଇଏ ସେକେଣ୍ଡ, ମୁଁ ଥାର୍ଡ। ଆମେ ସମସ୍ତେ ବଡ଼ ବଡ଼, ସାନ ସାନ।
ଆମେ ସାନକୁ ସାନ, ଏମାନେ ହେଲେ ବଡକୁ ବଡ। କୁର୍ତ୍ତି କୁର୍ତ୍ତି। ବଡ ଅଲୱେଜ ବଡ, ଛୋଟ ଲୋକ ଅଲୱେଜ ଛୋଟ ଲୋକ। ଦେଖନ୍ତୁ, ଆମେ ପିନ୍ଧୁଛୁ ଜିନ୍ସ କୁ ଟପ୍। ଆମ ଦେଖେଇ ଦିଅ।
କୁର୍ତ୍ତି।
ଆମେ ବଡ ଲୋକ, ସେମାନେ ଛୋଟ ଲୋକ।
ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ନେହେରୁ ପାର୍କ। ଗୁଡି ଆମର ପୁରା ଆଗେ ଆଗେ ମାଡ଼ି ଚାଲିଛି। ରିଲ୍ ବନେଇବା।
Video, video, video. Hello guys.
ଚલો ଚલો ଚલો। ଗାଡ଼ି ଚାଲିଛନ୍ତି ପୁରା ଆମ ଜଣଙ୍କୁ ଛାଡ଼ି ଦେଇକି। ନା ନାଇଁ, ଯାଆନ୍ତୁ ସେମାନେ ସାନ ସାନ, ଆମେ ବଡ଼ ବଡ଼।
ଦେଖୁଥିବେ, ପବନର ପ୍ରବାହଟା ଏତେ ଜୋରସରେ ହେଉଛି ଯେ ଆମ ଚୁଟି କିଛି ରହୁନି।
ଇଏ ତ
ଦେଖିପାରୁଥିବେ କେତେ ଭଲ ପବନ।
ମୋ ବେଷ୍ଟ ଫ୍ରେଣ୍ଡ ତା ଚଏସ୍ ପିନ୍ଧିଛି ଆଉ। ଚାଲ ମୋଟି।
ଆଉ କେହି ପାର୍କ ବାଲା କହୁଛି ନିଜେ ତା ପାର୍କ 4ଟାରେ ଖୋଲା ହବ। କଥା ଆମେ ଖରାରେ ଉଠି ଯାଇଛୁ, ଆମେ ଖାଲି ପାର୍କ।
4ଟା, 4ଟା 4:30ରେ ଖୋଲା ହେଉଛି ଏ ପାର୍କଟା, ଟାଇମିଂଟା। ପୁଣି ମର୍ଣ୍ଣିଂରେ ବି ଖୋଲୁଛି।
ମର୍ଣ୍ଣିଂରେ ଫ୍ରି, ଏବେ 5 ଟଙ୍କା ଲେଖା ନେଉଛନ୍ତି।
ମର୍ଣ୍ଣିଂରେ ଫ୍ରି। ଆଚ୍ଛା, ଏ ଆଫ୍ଟରନୁନ୍ଟା ନେଉଛନ୍ତି ଆଉ।
ମର୍ଣ୍ଣିଂରେ ସବୁ ଲୋକ
5 ରୁପିଜ୍। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ନେହେରୁ ପାର୍କରେ। ତ ଆମେ ଏଇନା ଟିକେଟ୍ କରି ଭିତରକୁ ବୁଲିଲୁ। ଭିତରକୁ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଇଭିନିଂ ଟାଇମ୍ରେ ଯୋଉ ଗଛର ପବନ ଲାଗି ପୁରା ଥଣ୍ଡା ଥଣ୍ଡା ପବନ ବାଡ଼ୁଥିଲା। ପାର୍କଟା ବହୁତ ସୁନ୍ଦର ଦେଖାଯାଉଥିଲା। ଯଦି ମୋର ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ please like, share and subscribe କରିବାକୁ ଜମାରୁ ବି ଭୁଲିବେନି।
ଦୋଳି ଖେଳିବା କିରେ?
ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରା ପାର୍କ ଭିତରେ।
ଦୋଳି ଆଲାଉ ଦେବେ କି ନାହିଁ?
ସେଠି ଛୁଆମାନଙ୍କ ପାଇଁ ପୁରା ବହୁତ ସୁନ୍ଦର ସୁନ୍ଦର ଦୋଳି, ଆଉ ପ୍ୟାରେଣ୍ଟସ୍ ମାନେ ବି ଆସିକି ପୁରା ଏନ୍ଜୟ କରୁଥିଲେ ଇଭିନିଂକୁ। ସେପଟେ ଦେଖିପାରୁଛନ୍ତି କେତେ ସୁନ୍ଦର ଖସଡ଼ା ହେଇଛି। ପିଲାମାନେ ପୁରା ଖେଳିବାରେ ବ୍ୟସ୍ତ, ଏନ୍ଜୟ କରୁଛନ୍ତି ତାଙ୍କର ଡେକୁ। ଏପଟେ ବି ବହୁତ ସାରା ଦୋଳି ଲାଗିଛି। ଏଠି ଆମର ଗୁଡି ହେରିକା ସବୁ ତାଙ୍କର ମସ୍ତି ଚଲେଇଛନ୍ତି। ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ଏଇ ଦୋଳିରେ ଆସିକି ଆଗରୁ ଆମେ ମାନେ ବହୁତ ମସ୍ତି କରୁଥିଲୁ। ଏବେ ତ ଛାଡ଼, ଆମ ଗ୍ୟାଙ୍ଗ ହିଁ ନାହିଁ ଏବେ। ବହୁତ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି।
ମୋଟୋ। ଇଏ କୁଆଡ଼େ ଗଲେ? ଏମାନଙ୍କୁ କି ନେହେରୁ ପାର୍କ ନିଶା ଲାଗିଛି ଯେ 2 ଦିନ ହେଲା ବୁଲୁଛନ୍ତି ନେହେରୁ ପାର୍କ।
ନିଶା ଲାଗିଯାଇଛି ଆମକୁ।
କି ନିଶା ଲାଗିଛି ନେହେରୁ ପାର୍କରେ?
ପବନ ନିଶା, ପବନ ନିଶା। ଯୋଉ ପ୍ରକାର ପବନ ହଉଛି, ଘରେ ଆଉ କି ଏସି ଫେସି ଲଗେଇକି ବସିବ ତ ଏଠି ମାଗଣା ପବନରେ ଏଠି ଟିକେ ବୁଲିବ, ଭଲ ଲାଗିବ। ତାଠୁ ଭଲ ଇଲେକ୍ଟ୍ରିକ୍ ବିଲ୍ ତ କମ୍ ହେଇଯିବ। ଏଠି ଭଲ ଉଠିବ ଫଟୋଟା। ଆଜି ଏଠି ହିଁ ଭଲ ଉଠୁଛି ଫଟୋଟା, କାହିଁକି ନା ଆଜି ଦେଖିଲା, ଆଜି ଦିଦି ଆସିଛନ୍ତି ବୋଲି ଭଲ ଲାଇଟ୍ ହେରିକା ପଡୁଛି। ଉଠେଇଦେ ଫଟୋ।
ଦେଖନ୍ତୁ, ଏଇଠି ସବୁ ଆସିକି ଆପଣ ଏକ୍ସରସାଇଜ ବି କରିପାରିବେ। ଦୌଡ଼ା।
ତୁ ସିଆଡ଼େ ଯା।
ମୁଁ ତ ଇଆଡ଼େ ଯାଉଛି। ଥଣ୍ଡା ପବନ ପୁରା ବାଡ଼ଉଛି। ପାଣି ପୁରା ଦେଖ ଚାଲୁଛି କେମିତି ସୁନ୍ଦର ପାଣି ପୁରା ଚାଲୁଛି, ଦେଖ କେମିତି ପୁରା ପରିବେଶ ବହୁତ ସୁନ୍ଦର। ମାଇଣ୍ଡ ଫ୍ରେଶ୍ ପାଇଁ ତ ବହୁତ ବଢ଼ିଆ ଜାଗା ଏଇଟା। ପୁରା ବ୍ରେନ୍ ରିଲାକ୍ସ କରିଦେବ। ସେଠି ଗୋଟେ ମନ୍ଦିରଟେ ଅଛି, ବଟ୍ ଦେଖାଯାଉନି। ସେଠି ଗୋଟେ ଲାଇଟ୍ ମାନେ ଦେଖିପାରୁଥିବେ, ମାନେ ଜୁମ୍ କରିଛି। ଲାଇଟ୍ଟା କାହିଁ ଜଳୁନି? ମୋଟି ତାର ଆସିକି ବସି ପଡ଼ିଲା ହିରୋଇନ୍ ଭଳିଆ। ଓଏ ମୋଟି, ये है ମୋଟି।
ମୋ ନାଁ ହେଉଛି ଲିପ୍ସା।
ଚୁପ୍।
ତ ଆମେ ଫାଇନାଲି ବୁଲି ସାରି ଘରକୁ ରିଟର୍ନ କରିବାକୁ ବାହାରି ପଡ଼ିଥିଲୁ।
ସାନଠୁ ଟିକେ ଶିଖ।
Local, local.
Local, local.
Local, local.
ବାଟରେ ଆସିଲା ବେଳେ ବହୁତ ସାରା କୁରକୁରି ନେଇ ଆସିଥିଲୁ। ତାପରେ ଗୁଡି ଆମର ସମସ୍ତେ ବସିକି ଛାତ ଉପରେ ଥଣ୍ଡା ଥଣ୍ଡା ହାୱା ଖାଉଥିଲୁ। ଯଦି ଚ୍ୟାନେଲଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। Thank you.